ଟୋକିଓରେ ଚମକିଲେ ଚାଷୀ ପୁଅ, ଦେଶ ପାଇଁ ସ୍ୱର୍ଣ୍ଣ ଜିତିଲେ ନୀରଜ। ଟୋକିଓ ମାଟିରୁ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ଆଉ ଅନ୍ତ ହୋଇଛି 100 ବର୍ଷର ଅପେକ୍ଷା। ଯାହାକୁ ସାରା ଦେଶ ଅନେଇ ବସିଥିଲା, ତାକୁ ସତ କରି ଦେଖାଇଛନ୍ତି ଜଣେ ଚାଷୀ ପୁଅ। ଚାଷୀ ପୁଅରୁ ଆର୍ମି ଅଫିସର ଆଉ ତାପରେ ଅଲିମ୍ପିକ୍ସ ପଦକ, କିଛି ଏମିତି ରହିଛି 23 ବର୍ଷୀୟ ନୀରଜ ଚୋପ୍ରାଙ୍କ ଜୀବନ କାହାଣୀ। ନୀରଜଙ୍କ ଜନ୍ମ 1997 ମସିହା ଡିସେମ୍ବର 24 ତାରିଖରେ ହରିୟାଣାର ପାନିପତ ଜିଲ୍ଲାର ଖଣ୍ଡେରା ଗାଁରେ ହୋଇଥିଲା, ଯେଉଁଠି ତାଙ୍କ ବାପା ଚାଷ କାମ କରି ପରିବାର ପୋଷୁଥିଲେ। 5 ଭାଇ ଭଉଣୀଙ୍କ ଭିତରେ ନୀରଜ ଥିଲେ ସବୁଠୁ ବଡ଼। ନୀରଜଙ୍କ ପାଠପଢ଼ା ମଧ୍ୟ ସେଇ ହରିୟାଣାରେ ହୋଇଥିଲା। ସେ ପାଠପଢ଼ାରେ ସ୍ନାତକ ହାସଲ କରିଥିଲେ ମଧ୍ୟ ସବୁବେଳେ ଖେଳ ପ୍ରତି ରୁଚି ରଖୁଥିଲେ। ଜାଭଲିନ୍ ଥ୍ରୋ ପାଇଁ ପିଲାଟି ଦିନରୁ ନୀରଜ ବେଶ ଆଗ୍ରହୀ ଥିଲେ। ମାତ୍ର 11 ବର୍ଷ ବୟସରୁ ସେ ଭାଲା ଧରି ଫୋପାଡ଼ିବା ଆରମ୍ଭ କରିଦେଇଥିଲେ। ଏପରିକି 2014ରେ 7000 ଟଙ୍କାର ଭାଲା ଏବଂ ପରେ 10,000 ଟଙ୍କାର ଭାଲା କିଣି ସେ ଚର୍ଚ୍ଚାରେ ରହିଥିଲେ। ଏହାରି ଭିତରେ 2016 ମସିହାରେ ତାଙ୍କ କ୍ୟାରିୟରରେ ୟୁଟର୍ନ ଆସିଥିଲା। ସେହି ବର୍ଷ ପୋଲାଣ୍ଡରେ ଆୟୋଜିତ ହୋଇଥିଲା IAAF ଅଣ୍ଡର 20 ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ନୀରଜ 86.48 ମିଟର ଜାଭଲିନ୍ ଥ୍ରୋ କରି ଗୋଲ୍ଡ ମେଡାଲ ହାତେଇଥିଲେ। ଆଉ ଏହି ସଫଳତା ପରେ ତାଙ୍କୁ ଆର୍ମିରେ ଜଣେ ଅଫିସର ଭାବେ ନିଯୁକ୍ତି ମିଳିଥିଲା। 2018 ଏସିଆନ୍ ଗେମ୍ସ ଆଉ କମନୱେଲ୍ଥ ଗେମ୍ସରେ ମଧ୍ୟ ନୀରଜ ଗୋଲ୍ଡ ମେଡାଲ ହାତେଇଥିଲେ। ଆଉ ଏହାପରେ ଲକ୍ଷ୍ୟ କେବଳ ଗୋଟିଏ ଥିଲା, ଯାହାକି ଏବେ ପୂରଣ ହୋଇଛି। ଟୋକିଓରେ ସବୁ ଖେଳାଳିଙ୍କୁ ପଛରେ ପକାଇ ସୁନା ଜିତିଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ନୀରଜଙ୍କ ଏହି ସଫଳତା ପରେ ସାରା ଦେଶରୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରଜଙ୍କ ଏହି ବିଜୟକୁ ଐତିହାସିକ କହିଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନୀରଜଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ନୀରଜଙ୍କ ଏହି ସଫଳତା ପରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ओलंपिक इतिहास में आज भारत ने पहली बार ये इतिहास बनाया, जहां एक और नीरज चोपड़ा ने शानदार प्रदर्शन करके स्वर्ण पदक जीता है। इतिहास व्यक्तिगत रूप से भी बनाया और देश को भी सर्वाधिक मेडल जिताने में एक बहुत बड़ी भूमिका निभाई है। मैं अपनी ओर से उनको बहुत बहुत बधाई देता हूं, शुभकामनाएं देता हूं। 135 करोड़ भारतीयों का दिल भी जीता है, स्वर्ण पदक भी जीता है और आने वाले खिलाड़ियों के लिए एक प्रेरणा के स्रोत भी बने हैं।
ତେବେ 2018 ମସିହାରେ ଭାରତୀୟ ଖେଳାଳି ଅଭିନବ ବିନ୍ଦ୍ରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆଉ ଏବେ ନୀରଜ ସ୍ୱର୍ଣ୍ଣ ପଦକ ଜିତିବା ପରେ ଅଲିମ୍ପିକ୍ସରେ ଭାରତର ନୂଆ ଯୁଗ ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଏଥର ଅଲିମ୍ପିକ୍ସରେ ଭାରତ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 4ଟି କାଂସ୍ୟ ସହ ମୋଟ 7ଟି ପଦକ ହାସଲ କରିଛି। Bureau report, Kanak news.